ମୋହିଗୁଡ଼ା ଗ୍ରାମ ମର୍କଟେଶ୍ୱର ସଂକୀର୍ତ୍ତନ ସ୍ଥଳ ତରଫରୁ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ଗ୍ରାମ ପଞ୍ଚାୟତର ମୋହିଗୁଡ଼ା ଗ୍ରାମ ମର୍କଟେଶ୍ୱର ସଂକୀର୍ତ୍ତନ ସ୍ଥଳର ସମସ୍ତ କଳାକାର ବୃନ୍ଦ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗ୍ରାମରେ ସ୍ୱଚ୍ଛ ପରିମଳ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଗ୍ରାମବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଗ୍ରାମରୁ ଅଳିଆ ଆବର୍ଜନା ସଫା ଏବଂ ରାସ୍ତାକଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସଂକୀର୍ତ୍ତନ ନିର୍ଦ୍ଦେଶକ ତଥା ମୃଦଙ୍ଗ ବାୟକ ଗୁରୁ ଶ୍ରୀ ରାଧାଶ୍ୟାମ ଲେଙ୍କାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ଶ୍ରୀ ନୀଳମାଧବ ରାଉତ ଓ ସମିତି ସଭ୍ୟ ଶ୍ରୀ ସୁରେନ୍ଦ୍ର ବାରିକଙ୍କ ଉପସ୍ଥିତି ସହ ସଂକୀର୍ତ୍ତନ ସ୍ଥଳର ସମସ୍ତ ସଦସ୍ୟ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମହାଶୟ ସନ୍ତୁଷ୍ଟ ହୋଇ ଅନୁଷ୍ଠାନ ଏବଂ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ ପଞ୍ଚାୟତର ଅନ୍ୟ ଗ୍ରାମମାନଙ୍କ ନିମନ୍ତେ ପ୍ରେରଣା ଯୋଗାଇବା କଥା କହିଛନ୍ତି। ଗ୍ରାମ୍ୟ ସଭାପତି ଫାଲୁ ଲେଙ୍କା, ସମ୍ପାଦକ ଲୋଡୁ ରାଉତ, ଅଧିକାରୀ ସୌରାଷ୍ଟ୍ର ପ୍ରଧାନ, ମୃଦଙ୍ଗ ବାୟକ ଡାକ ଲେଙ୍କା, ଉଜ୍ଜଳ ସୁଆଂସିଆ, ବାଉରୀ ବନ୍ଧୁ ସାହୁ, ସୁଶାନ୍ତ ଲେଙ୍କା, ଉପେନ୍ଦ୍ର ସାହୁ, ମୋହନ ଲେଙ୍କା, ଗାୟକ ଡାକ ସୁଆଂସିଆ, ଅର୍ସିଲ ସ୍ୱାଇଁ, କୃଷ୍ଣ ରାଉତ, କବିରାଜ ସ୍ୱାଇଁ, ତାଳବାଦକ ହଂସ ସୁଆଂସିଆ, ଭାରତ ସାହୁ, ସୁଦର୍ଶନ ଲେଙ୍କା, ସୁଦାମ ରାଉତ, ଲୋଡୁ ରାଉତ, କଂଗ୍ରେସ ଗୌଡ଼, ଲୋଡୁ କିଶୋର ଲେଙ୍କା, କଂଗ୍ରେସ ଲେଙ୍କା, ବିଜୟ ସ୍ୱାଇଁ, ଦୀନବନ୍ଧୁ ସାହୁ, ସୂର୍ଯ୍ୟ ଲେଙ୍କା, କରା ରାଉତ, ପ୍ରଫୁଲ୍ଲ ଲେଙ୍କା, କୈଳାସ ଲେଙ୍କା, ଅଶୋକ ଲେଙ୍କା ସମେତ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପରିଚୟ?
ସରପଞ୍ଚ ନୀଳମାଧବ ରାଉତ, ଆଡ଼ପଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ମର୍କଟେଶ୍ୱର ସଂକୀର୍ତ୍ତନ ସ୍ଥଳରେ ଯେଉଁ ସେମାନେ ଯେଉଁ ଆଜି ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ ସାର୍?
ଆମର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମୋହିଗୁଡ଼ା ଗ୍ରାମରେ ଆମର ମର୍କଟେଶ୍ୱର ସଂକୀର୍ତ୍ତନ ତରଫରୁ ସଫେଇ ଅଭିଯାନ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ମୁଁ ବହୁତ ଖୁସି ଅଛି। ଆମ ଗ୍ରାମ ପଞ୍ଚାୟତ ସ୍ବଚ୍ଛତା ରହିଲେ ବିଭିନ୍ନ ରୋଗ ରାଗରୁ ସୁସ୍ଥ ରହିବେ। ଲୋକ ସଚେତନ ହେଲେ ସଫେଇ ରହିବ। ଏଥିପାଇଁ ମୁଁ ବହୁତ ଖୁସି। ତ ଏଇ ଯେଉଁ ଆମର ସଂକୀର୍ତ୍ତନ ତରଫରୁ ସଫେଇ ଅଭିଯାନକୁ ହାତକୁ ନେଇଛନ୍ତି, ଏହି ସଂସ୍ଥାକୁ ମୁଁ ଧନ୍ୟବାଦ ଦେବି।
ସେ ଏଇ ଯେଉଁ ସଂସ୍ଥା କରିଛନ୍ତି ଆପଣ, ପଞ୍ଚାୟତରେ ପୁରା ହେବ ନା ଏ ଗାଁରୁ ହିଁ ଆରମ୍ଭ ହେଉଛି?
ଏହିପରି ମୋହିଗୁଡ଼ା ଗ୍ରାମର ସଂକୀର୍ତ୍ତନ ଯେଉଁ ଅଛି, ସେଇ ଯେଉଁ କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ଏଥିପାଇଁ ଏଇଟା ଗୋଟେ ପ୍ରେରଣା ହେବ ଯୁବପିଢ଼ି, ଛାତ୍ରମାନଙ୍କୁ। ସବୁ ଗ୍ରାମରେ ଏପରି କାର୍ଯ୍ୟକ୍ରମ କଲେ ପରିବେଶ ସୁସ୍ଥ ରହିବ।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହେଉଛି ରାଧେଶ୍ୟାମ ଲେଙ୍କା। ଆମର ମୋହିଗୁଡ଼ା ଗ୍ରାମ, କିନ୍ତୁ ମୁଁ କିଛି ବର୍ଷ ହେଲା ଗ୍ରାମ ପଳେଇଯାଇଛି। ହେଲେ ଆମର ଏଇ ଯେଉଁ ଅନୁଷ୍ଠାନଟା ଦୀର୍ଘ 20 ବର୍ଷ ହେଲା ଗୋଟେ ଇଏ ରହିଯାଇଥିଲା, ସ୍ଥଗିତ ରହିଯାଇଥିଲା। ଏଇଟାକୁ ମୁଁ ଏଇଠି ଆସି, ଗାଁକୁ ଆସି ସବୁ ଭାଇମାନଙ୍କୁ ସବୁ ଡାକି ଏ ଯେଉଁ ସଂକୀର୍ତ୍ତନଟାକୁ ଟେକଅପ୍ କରି ନେଇଛି ଆଉ ଭଲ ଆଗେଇ ଚାଲିଛି। ଆଉ ଆଜି ଆମେ ମର୍କଟେଶ୍ୱର ସଂକୀର୍ତ୍ତନ ଦଳ ଗୋଟେ ଗାଁର ସଫେଇ ରଖୁଛୁ, ଯେହେତୁ କି ଗାଁର ପରିମଳ ଠିକ୍ ରହିବ, ସୁସ୍ଥତା ରହିବେ, ଗାଁର ଲୋକମାନେ ସବୁ ସୁସ୍ଥତା ରହିବେ। ଏଇ ପ୍ରକାର ନେଇକରି ଆମେ ବହୁତ ଆଗକୁ ଯିବା ପାଇଁ ଟେକା କରୁଛୁ। ଆଉ ଆମେ ଅନୁରୋଧ କରୁଛୁ ଯେ ଆମର ସରପଞ୍ଚ ମହାଶୟ କିଛି କିଛି ଆମର ଏ ସଂକୀର୍ତ୍ତନ ସ୍ଥଳକୁ କିଛି ଗୋଟେ ଇଏ କରିବେ, ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯେମିତି ବହୁତ କିଛି ସାହାଯ୍ୟ ହେବ, ସାହାଯ୍ୟ ହେଲେ ଆମେ ବହୁତ ଖୁସି ହେବୁ।
ସାର୍, ଆପଣଙ୍କ ପରିଚୟ?
ପ୍ରଫୁଲ୍ଲ କୁମାର ଲେଙ୍କା, ମୋହିଗୁଡ଼ା।
ଆଜି ଯେଉଁ ସ୍ବଚ୍ଛତା କାର୍ଯ୍ୟକ୍ରମ ଆପଣ ଗ୍ରାମ ତରଫରୁ ଯେଉଁ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆମର ମୋହିଗୁଡ଼ା ମର୍କଟେଶ୍ୱର ସଂକୀର୍ତ୍ତନୀୟ ଦଳ ତରଫରୁ ଏ ଯେଉଁ ସୁରକ୍ଷା ମାନେ ସ୍ବଚ୍ଛତା, ଗାଁର ସ୍ବଚ୍ଛତା ଅଭିଯାନରେ ଆମେ ସମସ୍ତେ ଭାଗ ନେଇଛୁ, ଯାହାଫଳରେ ରୋଗବ୍ୟାଧି କମୁଛି ଏବଂ ଗ୍ରାମ ସୁସ୍ଥ ରହିବ ଏବଂ ଗ୍ରାମ ସଫା ରହିଲେ ପଞ୍ଚାୟତ ସଫା ରହିବ, ପଞ୍ଚାୟତ ସଫା ରହିଲେ ଦେଶ ସଫା ରହିବ। ତେଣୁ କରିକିରି ଆମର ସରକାରଙ୍କର ଯେଉଁ ସ୍ବଚ୍ଛତା ପରିମଳ ପାଇଁ ଆମେ ସଚେତନ ହୋଇ ଆମର ସଂକୀର୍ତ୍ତନ ଦଳ ଏହାକୁ ବହୁତ ଦୂରକୁ ଆଗେଇ ନେବା ପାଇଁ ଆମେ ଶପଥ ନେଇଛୁ। ଏଣୁ ଆମର ପଞ୍ଚାୟତ ଆଡ଼ପଡ଼ା ନୀଳମାଧବ ରାଉତଙ୍କ ତରଫରୁ ସେ ତାଙ୍କର ଉପସ୍ଥିତିରେ ଆଜି ଆମେ ଷ୍ଟାର୍ଟ କରିଛୁ ଏହି ଅଭିଯାନ। ଯେତେ ଦୂର ସମ୍ଭାବନା ଏ ଅଭିଯାନ ସବୁଦିନ ପାଇଁ ଆମର ଗ୍ରାମରେ ଜାରି ରହିବ।
ଆମର ଗ୍ରାମରେ ଜାରି ରହିବା ପରେ ଆମର ପଞ୍ଚାୟତକୁ ମଧ୍ୟ।
ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।